ପାଳନ ଅଯୋଧ୍ୟା ପ୍ରତାପ କ୍ରମେ ଘେନିବି ସଙ୍ଗତେ, ଦେଖାଇବି ଶାଶୁଙ୍କୁ ମୋହର ଦଶମୀ ଆନନ୍ଦେ କଣ କରିବି ଜନନୀ? ନୀଳବଳତରେ ବୁଲିବେ ଆଶ୍ଚର୍ଯ୍ୟ ସୁବର୍ଣ୍ଣ ବାତାୟୁ।
ମୃଗ ଯେବେ ନଦୀ ଧରା।
କରିବା ସରସନ୍ଧାନ ମୃତ୍ୟୁମୁଖ ସ୍ଥଳେ, ମୃତ୍ୟୁମୁଖ ଦେଲେ କଳେ ଚଉରି କରିବି ତାର ଚାରିଦ୍ୱାରକୁ।
ନା, ଅସମ୍ଭବ। ସ୍ୱର୍ଣ୍ଣ ମକର ବନ ବିହରଣ ସ୍ମୃତି ପଦ କରିବି ଶ୍ରବଣ। ମିଥ୍ୟା ଏହା ଧର୍ମ। ନା ନା ରେ ଲକ୍ଷ୍ମଣ, କରିଛନ୍ତି ସଦା ଚିତେ ଜନକ ନନ୍ଦିନୀ ଶ୍ରଦ୍ଧା ତାଙ୍କ ନ ପାରିବି ଭାଙ୍ଗି। ସତ୍ୟ ସୁନ୍ଦର ବଂଶ ଧର୍ମ ସତ୍ୟ କରିଛି ମୁଇଁ ଜାନକୀ ଅଗତି କିବା ସତ୍ୟରେ ରଖିବି କଳଙ୍କ।
ବହୁରୂପୀ ଦୈତ୍ୟଙ୍କ ମାୟାରେ ମୁଁ ଶଙ୍କିତ ହୁଏ ଭାଇ। ରାଜପୁତ୍ର ମାନଙ୍କ ଅମଙ୍ଗଳ କାମନାରେ ସେମାନଙ୍କ ଉପରେ ମୁଁ ଏବେ ବହୁରୂପ।
ହେଉ ପଛେ ଦତ୍ତ ବିନୋଦ, କିବା ହେବ ଦେବତାଙ୍କ ମାୟା, ଭୟ ନୁହେଁ ଚିତେ, ନିଶ୍ଚୟ ବୁଦ୍ଧି ମୃଗ ଖେଳି ନରକ।
ମୋର ଅପରାଧ ହୋଇଯାଇଛି ସ୍ୱାମୀ, ମୋର ଅପରାଧ କ୍ଷମା କରି ଲକ୍ଷ୍ମଣଙ୍କ ବାକ୍ୟ ମାନି ମୃଗୟାଶା ତ୍ୟାଗ କର।
ଭୟ ନୁହେଁ ଚିତେ, ଆସୁଛି ସମୀପବ ସୁମିତ୍ର ନନ୍ଦନ ଲକ୍ଷ୍ମଣ, ଜାନକୀ ରକ୍ଷଣ କାର୍ଯ୍ୟ ଲାଗେ ତତେ ପରେ ଭ୍ରମନ୍ତେ ନିରନ୍ତେ ମାୟା ବ୍ୟକ୍ତିଲେ। ଏଣୁ ଅନ୍ତର୍ମନକୁ କୁଟୀର ସମ୍ମୁଖ ମୁଁ ଆସୁଛି ଭାଇ, ଆସୁଛି ଜାନକୀ।
ଆସନ୍ତୁ ଦେବୀ, ଭାତୃ ଆଜ୍ଞା କରେ ମୁଁ ପାଳନ।
କି ତୁ ମତେ ପ୍ରତାରିତ କରୁଛୁ?
କହିବାର ମୋର ଶକ୍ତି ନାହିଁ ପ୍ରଭୁ। ରାବଣର କୃତ ପ୍ରେରଣାରେ ମୁଁ ଆଜି ମୃଗ ରୂପ।
ତାହେଲେ
ଶୀଘ୍ର ଫେରିଯାଆନ୍ତୁ ଠାକୁରେ। ଆପଣଙ୍କ କଣ୍ଠସ୍ୱର ଶୁଣି ଲକ୍ଷ୍ମଣ ନିଶ୍ଚୟ କୁଟୀର ତ୍ୟାଗ କରିଦେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ କଣ? ସତରେ ମାଇତର ମାୟା କଥା ଶୁଣି ଲକ୍ଷ୍ମଣ ତାର କୁଟୀର ତ୍ୟାଗ କରିଥିବେ। ଜାନକୀ ଯେ ମୋର ମୂର୍ଖ ଅଭିଳାଷୀ, କଣ ପିତର ଉଦାସକୁ ଶାନ୍ତ କରିବି?
କଣ? ଏ କଣ ଲକ୍ଷ୍ମଣ, ତୁମ ଭାଇଙ୍କ କଣ୍ଠସ୍ୱର ବନ ଘନର ଲତା ପଲ୍ଲବ ଭେଦ କରି ଶୁଣାଯାଉଛି। ତ୍ରାହି କର ହେ ଲକ୍ଷ୍ମଣ। ଲକ୍ଷ୍ମଣ, ହେଲେ କି ବଧିର? ଭାଇକି ତୁମର ମନେ ପଡ଼ିଛି ବିପତ୍ତି। ଶତ୍ରୁଙ୍କର ହୋଇ ପ୍ରମାଣିତ ମୋ ତାକୁ ଡାକୁଛନ୍ତି, ରକ୍ଷା କରେ ଭାଇ।
କ୍ଷତ୍ରି ଶ୍ରେଷ୍ଠ ରାମଚନ୍ଦ୍ରଙ୍କୁ ବିପଦର ସମ୍ମୁଖୀନ କରାଇବା ପାଇଁ ଆଜ ସୁଦ୍ଧା ଏ ଧରଣୀ ବକ୍ଷରେ କେହି ଜନ୍ମଗ୍ରହଣ କରିନାହାନ୍ତି ଦେବୀ।
ତୁମେ ସତରେ ପଥର ଯାଇଛ ଲକ୍ଷ୍ମଣ। ବାରମ୍ବାର ଡାକୁଛନ୍ତି, ରକ୍ଷା କରେ ଭାଇ। ନିଶ୍ଚିତ ହୁତବ ଶୁଣି ତୁମେ ରହିଛ ମୌନେ। କଣ ବିଚାର ଦବା?
ନା
ଭାଇଙ୍କ ପଛରେ ଧରି ଚାଲିଯାଅ, ନ କରି ବିଳମ୍ବ।
ନା ଦେବୀ, ଶ୍ରୀରାମଙ୍କ ଦାସ ନୁହେଁ। ପ୍ରଭୁ ଆଜ୍ଞା ଶିରଧାର୍ଯ୍ୟ, ଭୃତ୍ୟର କର୍ତ୍ତବ୍ୟ। ହୋଇଅଛି ପ୍ରଭୁଙ୍କ ଆଦେଶ, ଏ ଘୋର ବିପିନେ ଏକା ଛାଡ଼ି ନ ଯିବି ତୁମକୁ।
ରେ ରେ ପାପିଷ୍ଠ ଲକ୍ଷ୍ମଣ, ଜାଣିଲି ତୁ ତୋ ହୃଦୟର କଥା। ହୃଦୟ କପଟ ରଖି ମୁଖେ ବର୍ତ୍ତନ କରିଲ। ଆସିଲେ ବନେ ଭାଇ ବିନାଶ ଆସେ ନିର୍ମାଣ କରିছে ସେଇ ମାୟାମୃଗ।
ଏ ଭଗବାନ, ତୁମେ ଏସବୁ କଣ କହିଯାଉଛ ଦେବୀ? ପିତୃ
ଆଶା କରିଛ ରାଜାରାଣୀର ପରିଚୟ ବାହାର କରି ତୁମେ ମଧ୍ୟ ଶୁଣେଇ ଦେଇଛ ସନ୍ନ୍ୟାସିନୀର ଆବରଣ।
ତୁମେ କଣ କହୁଛ ଦେବୀ?
ସେ ବୋଲି ଡାକର ଲକ୍ଷ୍ମଣ। ଭାବିଲେ କି ରାମଚନ୍ଦ୍ର କଣ ନିର୍ଧନ ମତେ ଦେବ ପାପାତ୍ମା ଭରତ ସମୀପେ ପାପାତ୍ମା ଭରତ ମତେ କରି ଧରିଦିଅ ନା।
ଦଶାନନ ପ୍ରତି ମୁଁ କୌଣସି ଦୁର୍ବଳ ନା, ମୁଁ ଗୋଟେ ସମର ବିରୁଦ୍ଧ ମୁଁ କ୍ଷତ୍ରିୟ, ଚନ୍ଦ୍ରଭାଗ ନରକୃଷ୍ଣ। ଯେଉଁ ହସ୍ତ ଉତ୍ପାଦନ କରୁଥିଲି କୈଳାସ ପର୍ବତ, ସେଇ ହସ୍ତ ଆଜି ବହୁତ ସୁନ୍ଦର ନା, ଏ ଗଲେ ଧନ।
ଶୟନାର୍ଥ କାନ୍ତେ କର ଧରି ସରିତ ସାୟକ ଜଣାଯାଏ କରୁଛନ୍ତି ଅନ୍ୱେଷଣ କୃପା। ଯାଏ ପର ପର ଅତୀତର କଥା। ନରନ୍ତି ନାରାୟଣ ଏ ରାମ ଲକ୍ଷ୍ମଣ ତାଙ୍କ ପିଛତେ ଘୁରୁଛନ୍ତି ଏ ଘୋର କାନନେ। ଯାଏ ମୁଁ ଛଦ୍ମ ଦେଶେ ବୁଝିଲା ଯା ପ୍ରକୃତ ଖବର।
ଏଇ ଦେଖରେ ଲକ୍ଷ୍ମଣ, ଏଇ ମୁଖ ଭିତରେ ବ୍ରାହ୍ମଣ ଆଶ୍ରମ। ଆସ ଆସରେ ଲକ୍ଷ୍ମଣ, ଥିବେ ସେଠି ପବନ ନନ୍ଦନ।
ମହାତ୍ମା ପୁରୁଷ ଏକ କଷାୟ ବସନ ଅଙ୍ଗ କରି ପରିଧାନ, କନ୍ଦେ ବହି ଉପବୀତ ସୁତ ଆସୁଛନ୍ତି ଆମ ନିକଟକୁ।
ଏଇ ବ୍ରାହ୍ମଣ ପତ୍ରେ ଦିଆବ ପରିଚୟ।
ମହାତ୍ମା, ଅଯୋଧ୍ୟା ରାଜନନ୍ଦନ ଆମେ ଭାଇ, ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟେ ରହିଥିଲୁ ପଞ୍ଚବଟୀ ବନେ। ଆମ ସାକ୍ଷାତେ କେଉଁ ନିଶାଚର ଚୋରି କରି ନେଲେ ଜାନକୀ। ପଥେ ଚାପୁ ମୁକ୍ତ ହୋଇ ପିତିଙ୍କ ନନ୍ଦନ କହିଛନ୍ତି ସୁଗ୍ରୀବ ସଙ୍ଗେ ହୋଇବୁ ମୈତ୍ର।
ଆପଣଙ୍କ ପରିଚୟ ଦିଅନ୍ତୁ ମହାତ୍ମା।
ସିଏ ମହାବଳୀ ବାଳି ଭଏ ଭଇଲା ସୁଗ୍ରୀବ ନ ଆସିବେ ତେଜି ଋଷ୍ୟମୁଖ। ଦାସ ହିତ କରି ଅନୁଗ୍ରହ ବିଜୟ କରନ୍ତୁ ପ୍ରଭୁ ଋଷ୍ୟମୁଖ ଶିଖେ।
ଚାଲେ ମାରୁତି।
ଗୋଟିଏ ବୃନ୍ଦର ଦୁଇଟି କଳିକା, ବାଳି ଆଉ ସୁଗ୍ରୀବ, ଗୋଟିଏ ଜନନୀ କୋଳରେ ବଳେ ଆଜି କାହିଁକି ସୃଷ୍ଟି ହୋଇছে ଏଇ ମାତୃ ବିବାଦ? ମୁଁ ତ ଜ୍ୟେଷ୍ଠ ଭାଇଙ୍କ କିଛି ଅପରାଧ କରିନି, ହେଲେ ନିରପରାଧିନୀ ରମା ପତେ ତାଙ୍କର ଦୁର୍ବ୍ୟବହାର କାହିଁକି? ହଁ, ତାଙ୍କର ଦୁର୍ବ୍ୟବହାର କାହିଁକି?
ରାଜଭ୍ରାତା, ପତି କିପା କରୁଛ ଚିନ୍ତା?
ପ୍ରଣାମ କରନ୍ତୁ ଦେବ। ହନୁ ମୁଖୁ ଶୁଣିତବ ଦୁଃଖର ସମ୍ବାଦ, ତବ ଦର୍ଶନ ଆଶା ବଳିଥିଲା ମମ। ମହାବାକ୍ୟ ବଳେ ଧନ୍ୟ ହେଲେ କରିନ ଦର୍ଶନ।
ତୁମ ଦୁଃଖ ଆମ ଦୁଃଖ ଯାଇଅଛି ମରି। ତୁମେ ସୂର୍ଯ୍ୟସୁତ, ଆମେ ଏଠୁ ସୂର୍ଯ୍ୟବଂଶୀ। ତୁମେ ରାଜ୍ୟତ୍ୟାଗୀ, ଆମେ ଏଠୁ ବନବାସୀ। ଜ୍ୟେଷ୍ଠ ଭାଇ ହରିଅଛି ତୁମରି ଯୁବତୀ, ମୋର ନାରୀ ହରିଛି କେବଳ କନକ। ଆସ ଆସ ସୁଗ୍ରୀବ, ଦୁହିଙ୍କର ଦୁଃଖକୁ ଦୁଃଖ ମିଶାଇ କହିବା ମୈତ୍ର।
ପ୍ରଭୁ, ଯଦି ମୁଁ ଅଟଇ ମର୍କଟ, ମୋର ସଙ୍ଗେ ହୋଇବ ବାନ୍ଧବ।
ବାବୁ ଲକ୍ଷ୍ମଣ, କରନ୍ତି ଅନ୍ୟ ସଂଯୋଗ। କରୁଛି ଶପଥ, ମମ ପିଣ୍ଡେ ଥିବା ଯାଏ ପ୍ରାଣ, ମୃତ୍ୟୁ ମୁଁ ନହିବି ଅନ୍ତର। ସତ୍ୟ ସତ୍ୟ ସତ୍ୟ, ଶିବାୟ ସତ୍ୟ। ସତ୍ୟ କରି ତମାଗତ ମୁଇଁ ଭ୍ରାତୃବଧୂ ହରବାଳି ଜୀବନ ନିହତ କରି ତବ କରିଦେବି ସତୀ ରମାଦେବୀ।
ସାକ୍ଷୀ ରଖି ଅଗ୍ନି ଦେବେ କରୁଛି ଶପଥ, ମିତ୍ର କାର୍ଯ୍ୟ ନ କରିବି ହେଳା। ଯେଉଁଠାରେ ଥିଲେ ସତୀ ସୀତା ଦେବୀ କରୁଣ ହୃଦୟ, ମିତ୍ର କରେ ସମର୍ପିବି ମୁହିଁ।
ମୁଖେ ଥିଲେ ମୈତ୍ର, ଦେଖିଛୁ କି ଜାନକୀ କୁମାର? କେଉଁ ପଥେ କେଉଁ ଦୃଶ୍ୟ ଘେନିଗଲା ସେଇ ଦୃଶ୍ୟ ଦଶନନ।
ଋଷ୍ୟମୁଖ ଦୃଶ୍ୟ ଦେଶେ କାଞ୍ଚନ ଦକ୍ଷିଣ ମାର୍ଗରେ ରଥ ବାଇ ନିଶାଚର ନେଉଥିଲେ ପବନାଙ୍କରେ।
ମିତ୍ର,
ତାହାରି ମଧ୍ୟରେ ଯୁବତୀ ଜଣେ କ୍ରନ୍ଦନ କଣ୍ଠରେ ଡାକୁଥିଲେ, ହେ ରାମ, ହେ ବୀର ସୌମିତ୍ରେ।
ମିତ୍ର, ଶୁଣି ତୁମେ କରୁଣ କ୍ରନ୍ଦନ, କେଉଁପରି ହୋଇଲ ନିରୁତ୍ତର?
ଚାହୁଁ ଚାହୁଁ ବାମ ପଥେ ହୋଇଲା ଅଦୃଶ୍ୟ, କିନ୍ତୁ ଗଲାବେଳେ ସେଇ ନାରୀ ଶ୍ରେଷ୍ଠ ଉତ୍ତରୀରେ ବାନ୍ଧି ନିଜ ସ୍ୱର୍ଣ୍ଣ ଅଳଙ୍କାର ଫିଙ୍ଗି ଦେଇ ଗଲେ ଋଷ୍ୟମୁଖ ଶିଖେ।
ଆଣ ଆରେ ସେଇ ସ୍ୱର୍ଣ୍ଣ ଅଳଙ୍କାର, ଦେଖିବ ମୋ ସୀତା ହେବ ଶାନ୍ତ।
ଏଇ ନିଅ ମିତ୍ର।
ଆରେ ଜାନକୀ, କୁଶଳ ବିହୁର ତୁମ ସୁଧାକର ମୁଖ ବିମାନ ଦିଶୁଥିବ ରାଉତ ସମ। ସତରେ ଜାନକୀ, ମତେ ତିକ୍ତ କରି ତୁମେ ରହିଲ କାପୁରେ, କିଏ ତୁମକୁ ଦେଉଥିବ ଶାନ୍ତି? ତୁମରି ବିଧିରେ ବିଧି ନଉଥିବ ନିର୍ମମ ହୃଦୟ। ସୀତା।
ମହାବଳଶାଳୀ ବାଳେ କବିଙ୍କ ଈଶ୍ୱର, ସମ୍ମୁଖ ଯୁଦ୍ଧ ତାଙ୍କୁ ପାରିବ କି ମାରେ?
କୁହ କୁହ ମିତ୍ର, କେଉଁ କାର୍ଯ୍ୟ କଲେ ମୁଇଁ ତୁମ ନିକଟେ ପୁଅ ଭଳି ବାରିପଦ ହୋଇବି ସମର୍ଥ?
ସୁନ୍ଦର ଯେବେ ଫିଙ୍ଗି।
କଥା ସମସ୍ତ କାର୍ଯ୍ୟ ଅଟନ୍ତି ପ୍ରଭୁ ପରେ। କହିଥିଲେ ପୂର୍ବେ ମତେ ସ୍ୱୟଂ ମରେ ସପ୍ତଶାଳ ବୃକ୍ଷ ହେଲେ ବାଳିଙ୍କ ପ୍ରାଣ। ମୁଁ ସପ୍ତଶାଳ ବୃକ୍ଷ ଦିଏ ଏକ ନର ବଧ କରିବ ହେବ ବାଳି ମୃତ୍ୟୁଦାତା।
ପ୍ରଭୁ, ଆପଣଙ୍କ ଭୂଦେବୀ କ୍ରମେ ସପ୍ତଶାଳ ବୃକ୍ଷ ଯଦି ହେବ ଛେଦନ, ସନ୍ଦେହ ତେବେ ହେବ ମିତ୍ର ସୁଗ୍ରୀବଙ୍କ। ମିତ୍ର, ତମ ବାକ୍ୟ ବିଧ କଲି ଏଇ ସପ୍ତଶାଳ ବୃକ୍ଷ।
ପୁରୁଷ ପ୍ରଧାନ ତୁମ୍ଭେ, ଯାହାର ଆଘାତ ତାହେ ତିନି ପୁର, ଯାହାର ବାଳି ତାହାଙ୍କ ଅଟେ ଅଟେ ତୁଳ ସମ।
ମିତ୍ର, ତୁମ ଆସି ଯାଆନ୍ତୁ ତୁମେ କିଷ୍କିନ୍ଧା ନଗରେ। ତୁମ ଦୂତ ତୁମେ କର କରି ଶୀଘ୍ର ଶୀଘ୍ର ନିଶ୍ଚୟ ବଧିବି ପାତ୍ରନ୍ତ କରି।